ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଆଜି ଯେଉଁ ନିଯୁକ୍ତିଟି ବାହାରିଛି ସେଟା ହେଉଛି ୱେଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଲୱେର ଆକ୍ଟ ଆପ୍ରେଣ୍ଟିସିପ୍ ପୋଷ୍ଟ ପାଇଁ, ଯେଉଁଥିରେ ଆପଣଙ୍କର ଟୋଟାଲ୍ ଭ୍ୟାକାନ୍ସି ରହିଛି 160। ତ ଏଥିପାଇଁ ଆପଣଙ୍କର ଦଶମ କ୍ଲାସ୍ ପିଲା ଏବଂ ଯେଉଁମାନେ ITI କରିଥିବେ ରିଲେଭାଣ୍ଟ ଟ୍ରେଡ଼ରୁ, ଲାଇକ୍ ଆପଣଙ୍କର ଯେମିତି ଫିଟର ହଉ, ୱେଲ୍ଡର ହଉ, କୋପା ହଉ, ସୋ ଏମାନେ ଆପ୍ଲାଏ କରିପାରିବେ ଏଇ ଜବ୍ଟି ପାଇଁ। ସୋ ଦେଖନ୍ତୁ, ଏଠି ନୋଟିଫିକେସନଟା ହିନ୍ଦୀରେ ଅଛି, ତ ଆପଣଙ୍କୁ ଦେଖିକି ଡର ଲାଗୁଥିବ, ତ ଚିନ୍ତା କରନ୍ତୁ ନାହିଁ। ଏଥିପାଇଁ ଆପଣ ଆମର ଇଣ୍ଡିଆର ସମସ୍ତ ଷ୍ଟେଟ୍ର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଏବଂ ଓଡ଼ିଶାର କ୍ୟାଣ୍ଡିଡେଟ୍ ତ ନିଶ୍ଚିତ ଆପ୍ଲାଏ କରିପାରିବେ। ତ ଆପଣ ଏବେ ମୁଁ ଆପଣଙ୍କୁ କହିଦେଉଛି କି ଏଥିପାଇଁ କେତେ ଏଜ୍ ଦରକାର, ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଥିବା ଦରକାର, ତା ବିଷୟରେ ମୁଁ ଡିଟେଲ୍ସରେ କହିଦେଉଛି। ସୋ ଆପଣ ଭିଡ଼ିଓଟି ଆଗକୁ ଦେଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେଉଁ ନୂଆ ନୂଆ ଭିଡ଼ିଓ ନେଇ ଆସିବୁ ତାହାର ନୋଟିଫିକେସନ୍ ଆପଣଙ୍କ ପାଖକୁ ତୁରନ୍ତ ପଳାଇବ। ତ ଦେଖନ୍ତୁ, ଆପ୍ଲିକେସନଟି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି 4 ଅକ୍ଟୋବର 2019ରୁ ଏବଂ ଏହାର ଯେଉଁ ଲାଷ୍ଟ ଡେଟ୍ ଅଛି ସେଟା 5/11/2019 ଅଛି। ଠିକ୍ ଅଛି। ସୋ ଏଥିପାଇଁ ଏବେ ମୁଁ ଆପଣଙ୍କୁ କହିଦେଉଛି କି ଏଥିପାଇଁ ଆପଣଙ୍କୁ କ'ଣ କ'ଣ ଯୋଗ୍ୟତା ରହିବା ଦରକାର। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଯୋଗ୍ୟତା ଅଛି ସେଟା ଆପଣଙ୍କୁ ମିନିମମ୍, ପ୍ରଥମେ ତ ଆପଣଙ୍କୁ ମିନିମମ୍ 15 ଇୟର୍ସ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କର 24 ଇୟର୍ ହେଇଥିବା ଦରକାର। ଆଣ୍ଡ ଏଇ ଯେଉଁ ବୟସଟି ସେଟା ଆପଣଙ୍କୁ 5/11/2019 ସୁଦ୍ଧା ଆପଣଙ୍କୁ ମ୍ୟାକ୍ସିମମ୍ 24 ଇୟର୍ ଏବଂ ମିନିମମ୍ 15 ଇୟର୍ ହେଇଥିବା ଦରକାର। ଏବଂ ତା ଛଡ଼ା ଆପଣ ଯଦି ଆପଣଙ୍କ 10th class complete କରିଥିବେ ITIର ଫିଟରରେ କିମ୍ବା ୱେଲ୍ଡର କିମ୍ବା କୋପା କିମ୍ବା ପେଣ୍ଟର କିମ୍ବା ମେକାନିଷ୍ଟରେ, ତେବେ ଆପଣ ନିଶ୍ଚିତ ଭାବେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ମୁଁ ଏବେ କହିଦେଉଛି କେତେ ଗୁଡ଼ିଏ ପୋଷ୍ଟ ଅଛି, କେଉଁ କେଉଁ ବ୍ରାଞ୍ଚରେ କେତେଟି ପଦବୀ ଅଛି। ତ ଦେଖନ୍ତୁ, ଫିଟରଙ୍କ ପାଇଁ ଟୋଟାଲ୍ 70ଟା ପୋଷ୍ଟ ଅଛି ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ କି ଆପଣଙ୍କର ଯେଉଁ ରିଜର୍ଭେସନ୍ ଅଛି, ଭାରିୟସ୍ ଟାଇପ୍ସ ଅଫ୍ ରିଜର୍ଭେସନ୍ ଅଛି, ସେଇ ରିଜର୍ଭେସନ୍ ହିସାବରେ ବି ଆପଣଙ୍କର ପୋଷ୍ଟ ଗୁଡ଼ିକ କ୍ୟାଟାଗୋରାଇଜ୍ ହେଇଛି। ସୋ ମୁଁ ଆପଣଙ୍କର ସୁବିଧା ପାଇଁ ଏଇ ଯେଉଁ ନୋଟିଫିକେସନ୍ଟି ଅଛି ଏବଂ ତା ସହିତ ଅଫିସିଆଲ୍ ୱେବସାଇଟ୍ଟା ବି, ୱେବସାଇଟ୍ ଯେଉଁ ଡାଇରେକ୍ଟଲି ଆପ୍ଲିକେସନ୍ ଲିଙ୍କ୍ ବି ମୁଁ ଆପଣ ନୋଟିଫିକେସନ୍ ଆମର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଡାଇରେକ୍ଟଲି ଅଫିସିଆଲ୍ ନୋଟିଫିକେସନ୍ଟିକୁ ପଢ଼ିପାରିବେ ଏବଂ ତା ଛଡ଼ା ଆପଣ ଆମର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି ସେଠିକୁ ବି ଯାଇକି ଆପଣ ଡାଇରେକ୍ଟଲି ଆପ୍ଲାଏ ବି କରିପାରିବେ। ଦେଖନ୍ତୁ, ଫିଟର ପାଇଁ ଟୋଟାଲ୍ 70ଟା ପୋଷ୍ଟ ଅଛି, ୱେଲ୍ଡରଙ୍କ ପାଇଁ 66, କୋପା ପାଇଁ ତିନିଟି, ପେଣ୍ଟରଙ୍କ ପାଇଁ 11 ଏବଂ ମେକାନିଷ୍ଟଙ୍କ ପାଇଁ ଟୋଟାଲ୍ 10ଟି ପୋଷ୍ଟ ଅଛି। ସୋ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଜିନିଷ କହିସାରିଲିଣି। ଏବେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ପଦବୀ, ମାନେ ଏଇ ଯେଉଁ ଆପ୍ଲାଏ କରିବା ପାଇଁ ଏଇ ପଦବୀ ପାଇଁ ଆପଣଙ୍କୁ କେତେ ଟଙ୍କା ଦରକାର? ତ ଆପଣ ଦେଖନ୍ତୁ, ₹100 ଦରକାର ଜେନେରାଲ ଏବଂ OBC ପିଲାଙ୍କ ପାଇଁ। ବଟ୍ ଆମର ଯେଉଁ SC, ST କିମ୍ବା PWD candidate ଅଛନ୍ତି, ସେମାନଙ୍କ ପାଇଁ ଆପ୍ଲିକେସନ୍ ଫି କୌଣସି ପଡ଼ିବ ନାହିଁ। ସେମାନଙ୍କ ପାଇଁ ଆପ୍ଲିକେସନ୍ ଫି ନିଃଶୁଳ୍କ ଅଛି। ଓକେ, ସୋ ଆଉ ଗୋଟେ କହିଦେଉଛି, ଆପ୍ଲିକେସନ୍ ଜବ୍ଟି କେବେଠୁ ଷ୍ଟାର୍ଟ ହେଲାଣି। ଜବ୍ଟି ଅଲରେଡ଼ି ଆପଣଙ୍କୁ କହିଦେଇଥିଲି, ଯେମିତି ଆଗରୁ କହିଥିଲି କି ଅଲରେଡ଼ି 4 ଅକ୍ଟୋବର 2019ରୁ ଷ୍ଟାର୍ଟ ହେଇଯାଇଥିଲା ଏବଂ ଏହାର ଯେଉଁ ଲାଷ୍ଟ ଡେଟ୍ ଅଛି 5/11/2019 ଅଛି। ତ ଆପଣ ନିଶ୍ଚିତ ଭାବରେ ଯଦି ITI କରିକି ଘରେ ବସିଛନ୍ତି, ତେବେ ଆପଣଙ୍କ ଯେଉଁ ଅପରଚ୍ୟୁନିଟି ଅଛି, ଏଇ ଅପରଚ୍ୟୁନିଟିକୁ ହାତଛଡ଼ା କରନ୍ତୁ ନାହିଁ। ତୁରନ୍ତ ଯାଆନ୍ତୁ, ଆପ୍ଲାଏ କରନ୍ତୁ। ମୁଁ ଆପଣଙ୍କର ଯେଉଁ ଆମର ଯେଉଁ ଅଫିସିଆଲ ୱେବସାଇଟ୍ଟି ଅଛି ତାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଛି। ଆପଣ ଡିସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ ଏବଂ ଜବ୍ଟିକୁ ଆପ୍ଲାଏ କରନ୍ତୁ। ଯଦି ଆପଣ ଏଠି ଜଷ୍ଟ ମାନୁଛୁ ଏଇଟା ଆପଣଙ୍କର ଆପ୍ରେଣ୍ଟିସିପ୍ ପୋଷ୍ଟ, ଆପଣ ଯଦି ଆପ୍ରେଣ୍ଟିସିପ୍ ୱାନ୍ ଇୟର୍ ମେ ବି ଆପଣଙ୍କୁ ସେ ବାହାର କରିଦେବେ, ବଟ୍ ଷ୍ଟିଲ୍ ଆପଣ ଏଇ ଜବ୍ଟିକୁ ହାତଛଡ଼ା କରନ୍ତୁ ନାହିଁ। ଆପଣଙ୍କୁ କିଛି ଏକ୍ସପିରିଏନ୍ସ ମିଳିଯିବ ଏବଂ ସେଇ ଏକ୍ସପିରିଏନ୍ସ ବେସିସ୍ରେ ଆପଣ ଅନ୍ୟ କୌଣସି ଜାଗାରେ ଆପ୍ଲାଏ କରିକି ଆପଣଙ୍କ କ୍ୟାରିୟରକୁ ଗଢ଼ିପାରିବେ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇସାରିଥିବି। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।